ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବ୍ରହ୍ମପୁର ଟାଉନ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଉକ୍ତ ଥାନାର ସ୍ପେଶିଆଲ ଟିମ୍ ହୀରା ଚୋରକୁ ଧରିବାରେ ସଫଳ ହୋଇଛି। ବ୍ରହ୍ମପୁର ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପ୍ରକାଶ ଥାଉ କି କେ ନୂଆଗାଁ କେସ୍ ନମ୍ବର 108/2019ରେ ନୂଆଗାଁ ଅଞ୍ଚଳରେ ଜଣେ ବୃଦ୍ଧ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଆଖିକୁ ଫାୟାରିଂ କରି ତାଙ୍କଠାରୁ ହୀରା ଚୋରି କରି ଫେରାର ହୋଇଯାଇଥିଲେ। ତିନି ଜଣ ଦୁର୍ବୃତ୍ତଙ୍କୁ ଆରେଷ୍ଟ କରି କେ ନୂଆଗାଁ ଆଇଆଇସି ଫରୱାର୍ଡ କରିଥିଲେ ସୁଦ୍ଧା ମୁଖ୍ୟ ଆସାମୀ ହୀରା ନେଇ ଫେରାର ଥିଲେ। ଗତକାଲି ରାତିରେ ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀ ଓ ତାଙ୍କ ସ୍ପେଶିଆଲ ଟିମ୍ ଖବର ପାଇ ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅତର୍କିତ ଭାବରେ ଚଢ଼ାଉ କରି ରିଙ୍କୁ ମାଝୀ ଓ ହୃଷିକେଶ ପାଢ଼ୀଙ୍କୁ ଆରେଷ୍ଟ କରି ଲୁଟ୍ ହୋଇଥିବା ହୀରାକୁ ଜବତ କରିଛି। ଏହା ବ୍ରହ୍ମପୁର ଟାଉନ ଥାନା ପାଇଁ ଏକ ବଡ଼ ସଫଳତା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ଏସ୍ଏଫ୍ଆଇ ତରଫରୁ ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ ଏକ ଦାବିପତ୍ର। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଗୁରୁ ଦିବସ ଅବସରରେ ଆମେ ଓଡ଼ିଶା ତମାମ ଶିକ୍ଷକ ଗୁରୁ ଦିବସ ପାଳନ କରୁଛୁ। ଆଜି ବ୍ରହ୍ମପୁର ସହରରେ ଏସ୍ଏଫ୍ଆଇ, ଡିୱାଇଏଫ୍ଆଇ ପକ୍ଷରୁ ଗୁରୁ ଦିବସ ପାଳନ କରୁଛୁ। କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ଯେଭଳି ଭାବରେ ନ୍ୟାସନାଲ ଏଜୁକେସନ ପଲିସି 2020 ଆଗତ କରିଛନ୍ତି, ସେ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ଜନବିରୋଧୀ ଓ ଛାତ୍ର ବିରୋଧୀ ଏବଂ କେନ୍ଦ୍ର ସରକାର ଯେଉଁଭଳି ଶିକ୍ଷାକୁ ହରାଇ ବ୍ୟବସାୟ ସ୍ଥଳ ସାମ୍ପ୍ରତିକ କରିବା ପାଇଁ ବସୁଧା କରିଛନ୍ତି, ତା ବିରୋଧରେ ଛାତ୍ର ସମାଜ ଏକାଠି ହୋଇଛନ୍ତି। ଆପଣ ଦେଖୁଛନ୍ତି, କରୋନା ମହାମାରୀ ସାରା ଓଡ଼ିଶା ଓ ବିଶ୍ୱକୁ ଗ୍ରାସ କରିଛି। ଏଥିରୁ 6ରୁ 7 ମାସ ଧରିକି ପିଲାମାନେ ପାଠରୁ ବଞ୍ଚିତ ରହିଛନ୍ତି। ଆଜି ସ୍କୁଲ କଲେଜରେ ତାଲା ପଡ଼ିଛି। ଆଗାମୀ ଅକ୍ଟୋବର ମାସ ପର୍ଯ୍ୟନ୍ତ ତାଲା ପଡ଼ିବ। 30% ସିଲାବସ୍ କମେଇଛନ୍ତି ଏବଂ ପିଲାମାନେ ଡିଜିଟାଲ ମାଧ୍ୟମରେ ଶିକ୍ଷା ଦିଆହେଉଛି। ଆମର ପ୍ରଶ୍ନ ହେଉଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଆଜି କିଭଳି ଭାବରେ ଗ୍ରାମାଞ୍ଚଳରେ ଚାଷୀମାନେ ଅଛନ୍ତି, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଆଜିର ଅବସ୍ଥା ଦୟନୀୟ, ସେତିକି ବେଳେ ତାଙ୍କ ପିଲା ଡିଜିଟାଲ ଫୋନରେ, ଇଣ୍ଟରନେଟରେ ପାଠ ପଢ଼ିବେ, ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଏଭଳି ଏକ ଅବସ୍ଥା। ଶିକ୍ଷା ହେଉଛି ଆମର ଅଧିକାର, ଶିକ୍ଷା ହେଉଛି ମୌଳିକ ଅଧିକାର, ଧର୍ମଗତ ଅଧିକାର। ଏହି ଅଧିକାରକୁ ଛଡ଼େଇ ନେବା ପାଇଁ କେନ୍ଦ୍ର ସରକାର ଆଜି ଜାତୀୟ ଶିକ୍ଷାନୀତି 2020କୁ କେଉଁଭଳି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଆଜି ତାଙ୍କ ବିରୁଦ୍ଧରେ ଛାତ୍ରମାନଙ୍କୁ ଏକାଠି କରୁଛୁ। ଏହି ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ଭାବେ ଛାତ୍ର ବିରୋଧୀ ନ୍ୟାସନାଲ ଏଜୁକେସନ ପଲିସି ପ୍ରତ୍ୟାହାର କରିବା ଦରକାର। ସାର୍ବଜନୀନ ଶିକ୍ଷାନୀତିକୁ ଉତ୍ସାହିତ କରିବା ଦରକାର। ଆଜି ଶିକ୍ଷାକୁ କିଭଳି ଭାବରେ ବ୍ୟବସାୟ କରି ଗରିବକୁ ପାଠ ପଢ଼ିବାରେ ବଞ୍ଚିତ କରୁଛନ୍ତି, ଏହି ନିଷ୍ପତ୍ତି ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଗୁରୁ ଦିବସ ଅବସରରେ ଆମେ ଓଡ଼ିଶା ତମାମ ଶିକ୍ଷା ବଞ୍ଚାଅ ଦିବସ ପାଳନ କରୁଛୁ। ଆଜି ବ୍ରହ୍ମପୁର ସହରରେ ମଧ୍ୟ ଏସ୍ଏଫ୍ଆଇ, ଡିୱାଇଏଫ୍ଆଇ ପକ୍ଷରୁ ଆମେ ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ଯେଉଁଭଳି ଭାବରେ ଆଜି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆଗତ କରିଛନ୍ତି, ଏ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ଏବଂ ଛାତ୍ର ବିରୋଧୀ। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଜି ଶିକ୍ଷାକୁ ଘରୋଇକରଣ କରିବା ପାଇଁ ମସୁଧା ଚଳାଇଛନ୍ତି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଜି ଶିକ୍ଷାକୁ ଘରୋଇକରଣ କରିବା ପାଇଁ, ବ୍ୟବସାୟୀକରଣ କରିବା ପାଇଁ, ସାମ୍ପ୍ରଦାୟିକରଣ କରିବା ପାଇଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆଜି ଛାତ୍ର ସମାଜ ଏକାଠି ହେଇଛନ୍ତି।
ଆଜି ଆରଟିଓଙ୍କୁ ଘେରାଉ କଲେ ବସ୍ ମାଲିକ ସଂଘ। କୋଭିଡ ସମୟରେ ଯେତେବେଳେ ଲକଡାଉନ, ସଟଡାଉନ ପ୍ରଭାବରେ ସାରା ଦୁନିଆ ବନ୍ଦ ହୋଇପଡ଼ିଥିଲା, ସେତେବେଳେ ସରକାରଙ୍କ ଚାପରେ ବସ୍ ମାଲିକମାନେ ଗଞ୍ଜାମ ଆରଟିଓଙ୍କ ନିର୍ଦ୍ଦେଶ କ୍ରମେ ଦିନରାତି ଶ୍ରମିକମାନଙ୍କୁ ନେବା ଆଣିବା ଠାରୁ ବିଭିନ୍ନ ପରିବହନ କାମରେ ବସ୍ଗୁଡ଼ିକୁ ନିୟୋଜିତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ପ୍ରାପ୍ୟ ମିଳୁନାହିଁ। ବର୍ତ୍ତମାନ ପ୍ରାପ୍ତ ମାଗିବାକୁ ଗଲେ ମିଳୁଛି ଧମକ, ବିଭିନ୍ନ ପ୍ରକାର ଅଶ୍ଳୀଳ ଗାଳି, ଦୁର୍ବ୍ୟବହାର କରୁଛନ୍ତି ଗଞ୍ଜାମ ଆରଟିଓ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଜି ଏକତ୍ରିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ଗତକାଲି କାମଧେନୁ ବସ୍ ମାଲିକ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି କୋଭିଡ ସମୟରେ ପ୍ରବାସୀ ଶ୍ରମିକମାନଙ୍କ ସେବାରେ ଲାଗିଥିବା ବସ୍ମାନଙ୍କ ପ୍ରାପ୍ତ ମାଗିବାକୁ ଯାଇଥିଲେ। ଏହି ଘଟଣାକୁ ନେଇ ସଂଘ ପକ୍ଷରୁ ଆରଟିଓଙ୍କ ନାମରେ ମକଦ୍ଦମା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ହେଲେ ଏହା ଭିତରେ ଆରଟିଓ ଅଫିସର ଶ୍ରୀ ବିଶ୍ୱାଳ ପହଞ୍ଚି ପରିସ୍ଥିତିକୁ ବୁଝାସୁଝା କରି ସେମାନଙ୍କ ସହ କଥା ହେବା ପାଇଁ କାର୍ଯ୍ୟାଳୟ ଭିତରକୁ ଡାକି ଆଲୋଚନା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ସେ କାଲି ଦୁର୍ବ୍ୟବହାର କରି ଭୁଲ କରିଛନ୍ତି ବୋଲି ସ୍ୱୀକାର ମଧ୍ୟ କରିଥିଲେ। ତା ପାଇଁ ସେ ଲଜ୍ଜିତ ବୋଲି କ୍ଷମା ପ୍ରାର୍ଥନା କରିବା ସହ ଏଭଳି ଭୁଲ ପୁନର୍ବାର କୌଣସି ବ୍ୟକ୍ତି ସହ ହେବନି ବୋଲି ସମଗ୍ର ବସ୍ ମାଲିକ ସଂଘ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ସଂଘ ଜିଦ୍ରୁ ଓହରିଥିଲେ। ସଂଘ ପକ୍ଷରୁ ସମ୍ପାଦକ ସନ୍ତୋଷ କୁମାର ପତି, ସହ ସମ୍ପାଦକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଉପସଭାପତି ଅତୁନ କୁମାର ବେହେରା, ଆସ୍କାରୁ ସୂର୍ଯ୍ୟକାନ୍ତ ପରିଡ଼ା, ଭଞ୍ଜନଗରରୁ ଏସ୍ ବେଣୁଗୋପାଳ, ସୁଶାନ୍ତ ପ୍ରଧାନ, ପୁରୁଷୋତ୍ତମ ସଂଘର ଅରକ୍ଷିତ ଜେନା ଓ ଏସ୍ ନାଗେଶ୍ୱର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ପ୍ରଗତିଶୀଳ ଗଣତାନ୍ତ୍ରିକ ସଂଗଠନ ପକ୍ଷରୁ ବ୍ରହ୍ମପୁରରେ ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶଙ୍କୁ ନ୍ୟାୟ ଦାବି ନେଇ ଗଣ ଆନ୍ଦୋଳନ। ଆଜି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଛକଠାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନ ସମୂହ ତରଫରୁ ସାମ୍ବିଧାନିକ, ଗଣତାନ୍ତ୍ରିକ ଓ ମୌଳିକ ଅଧିକାରର ସୁରକ୍ଷା ନିମନ୍ତେ 10 ଦଫା ଦାବି ନେଇ ଗଣପ୍ରତିବାଦ ଆୟୋଜିତ କରାଯାଇଥିଲା।
ବରିଷ୍ଠ ସାମ୍ବାଦିକ ଓ ମହିଳା ଆନ୍ଦୋଳନର ପ୍ରମୁଖ ନେତ୍ରୀ ଗୌରୀ ଲଙ୍କେଶଙ୍କୁ ଘୃଣା ରାଜନୀତିର ଶିକାର କରି ହତ୍ୟା କରାଯାଇଥିବାର ତୃତୀୟ ପୁଣ୍ୟତିଥି ଅବସରରେ ଏହି ଦେଶବ୍ୟାପୀ ପ୍ରତିବାଦ ଦିବସରେ 500ରୁ ଉର୍ଦ୍ଧ୍ୱ ମହିଳା ସଂଗଠନ, କିନ୍ନର ସମ୍ପ୍ରଦାୟ ଓ ପ୍ରଗତିଶୀଳ ଗଣତାନ୍ତ୍ରିକ ସଂଗଠନ ଏକତ୍ର ହୋଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଆମେ ଯଦି ଉଠିବା ନାହିଁ ପ୍ରସଙ୍ଗ ନେଇ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତବାସୀଙ୍କ ଅଧିକାର ଉପରେ ହେଉଥିବା ବିଧିବଦ୍ଧ ଆକ୍ରମଣ ଓ ମାନବାଧିକାର କର୍ମୀ ବୁଦ୍ଧିଜୀବୀଙ୍କ ଭିନ୍ନ ମତ ଓ ସତ ପାଇଁ ଜେଲ ଦଣ୍ଡିତ, ରାଜନୈତିକ ହିଂସା ଦ୍ୱେଷ ବିରୁଦ୍ଧରେ ମିଳିତ ସ୍ୱର ଉତ୍ତୋଳନ କରିବା। ଏହି ଗଣପ୍ରତିବାଦରେ ମୁଖ୍ୟ ଦାବି ହେଲା ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ପ୍ରକୃତ ହତ୍ୟାକାରୀକୁ କଠୋର ଦଣ୍ଡ ଦିଆଯାଉ ଏବଂ ଭୀମା କୋରେଗାଁଓ ନାଗରିକତା ଆଇନ ଆନ୍ଦୋଳନରେ ସାମିଲ ଥିବା ସମସ୍ତ ନିର୍ଦ୍ଦୋଷ ମାନବ ଅଧିକାର କର୍ମୀ ବୁଦ୍ଧିଜୀବୀଙ୍କୁ ନିସ୍ୱାର୍ଥରେ ଖଲାସ କରି ଉପା ଭଳି କଳା ଆଇନକୁ ବାତିଲ କରାଯାଉ। ଏହି ଗଣ ଆନ୍ଦୋଳନ ପ୍ରତିବାଦରେ ବରିଷ୍ଠ ଆଇନଜୀବୀ ଭଗବାନ ସାହୁ, ଲୋକଶକ୍ତି ଅଭିଯାନ ରାଜ୍ୟ ସଭାପତି ଓ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ଜନଜାଗରଣ ଅଭିଯାନର ଆବାହକ ମଧୁସୂଦନ, ରାଜନୈତିକ କର୍ମୀ ଅବନୀ ଗୟା, କ୍ରାନ୍ତିକାରୀ କୃଷକ ମହାସଭାର ସମ୍ପାଦକ ଶଙ୍କର ସାହୁ, ଆମେ ଯଦି ଉଠିବାନି ଅଭିଯାନର ରାଜ୍ୟ ନେତ୍ରୀ ଲେନା ଚାନ୍ଦ, ଏନ୍ଏଚ୍ଆର୍ସି ତରଫରୁ ରାଜେନ୍ଦ୍ର ପାତ୍ର, କିନ୍ନର ମହାସଂଘ ଗଞ୍ଜାମର ଉପସଭାପତି ଶାନ୍ତି ଦାସ, ୱାଇଡବ୍ଲ୍ୟୁସିଏ ତରଫରୁ ରତନ କେତନ, ମମତା ପାତ୍ର, ଅର୍ଚ୍ଚନା ନାୟକ, ଇପ୍ସିତା ମହାନ୍ତି, ଟି ଶାନ୍ତିଲଳିନୀ, ଆଇନଜୀବୀ ଓ ମହିଳା ନେତ୍ରୀ ସୁପ୍ରଭା ନାୟକଙ୍କ ସମେତ ଅନେକ ନେତୃବୃନ୍ଦ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗଞ୍ଜାମରୁ ଶ୍ରମିକକୁ ନେଇ ସୁରତ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 7 ଜଣଙ୍କର ମୃତ୍ୟୁ ସହିତ 7 ଜଣ ଆହତ ହୋଇଛନ୍ତି। ଛତିଶଗଡ଼ ରାୟପୁରର ଚେରିଖେଡ଼ି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଆଜି ଭୋର ସମୟରେ ଏହି ଉଭୟଙ୍କର ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଗଞ୍ଜାମର ଶ୍ରମିକକୁ ନେଇ ଏକ ବସ୍ ଗୁଜୁରାଟର ସୁରତ ଅଭିମୁଖେ ଯାତ୍ରା କରୁଥିଲା। ଏହି ସମୟରେ ବସ୍ଟି ରାୟପୁରର ଚେରିଖେଡ଼ି ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ବିକ୍ରମ ଦାସଙ୍କ ସୂଚନା। ଶେରଗଡ଼ ବ୍ଲକର ଭେଟସିଂ ଓ ଲାଉଗୁଡ଼ା ଗ୍ରାମରେ କୋଭିଡ କେୟାର ମିଟିଂ ସହ ସ୍ୱାବ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବିଡିଓ ସୁରଞ୍ଜନ ସାହୁ ଯୋଗଦେଇ ଗ୍ରାମର ଜନସାଧାରଣଙ୍କୁ କରୋନା ବିଷୟରେ ସଚେତନ କରିବା ସହ ଅଧିକ ପରିମାଣରେ ଗ୍ରାମବାସୀଙ୍କ କୋଭିଡ ପରୀକ୍ଷା କରିବାକୁ ପ୍ରବର୍ତ୍ତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶା, ଅଙ୍ଗନବାଡ଼ି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ମଧ୍ୟ ଯୋଗ ଦେଇଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜି ଦିଗପହଣ୍ଡି ବମକେଇ ପଞ୍ଚାୟତର କୁମରଡ଼ା ଗ୍ରାମରେ 75,000 ଲିଟର ଏକ ପାଣି ଟାଙ୍କି ପ୍ରକଳ୍ପର ଶିଳାନ୍ୟାସ ପାଇଁ ଭୂମି ପୂଜା ହୋଇଯାଇଛି। ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତ କୁମରଡ଼ା ଗ୍ରାମରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 75,000 ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଗା ପ୍ରକଳ୍ପ ଲାଗି ଭୂମି ପୂଜା କରିଥିଲେ। 74,65,000 ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ, ଯଦ୍ୱାରା ମୁଣ୍ଡପୋତା ଓ ଖଇରପଙ୍କ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ସୂଚନା ମିଳିଛି। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଜ୍ୟୋତିପ୍ରସାଦ ବିଶ୍ୱାସ ରାୟ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଭଗବାନ ବାଡ଼ତିଆ, ଦିଗପହଣ୍ଡି ବ୍ଲକ ଛାତ୍ର ବିଜେଡି ସଭାପତି ରାଜକିଶୋର ମହାନ୍ତି, ନାୟବ ସରପଞ୍ଚ ଜଗନ୍ନାଥ ପ୍ରଧାନ, ସମାଜସେବୀ ଅରୁଣ କୁମାର ପ୍ରଧାନ, ଛାତ୍ର ବିଜେଡି ସମ୍ପାଦକ ବିକ୍ରମ ସିଂଙ୍କ ସମେତ ଅଜ୍ଞାନ ପ୍ରଧାନ, ଋତୁପୂର୍ଣ୍ଣ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ତ୍ରିପତି ପାତ୍ର, ସୁନୀଲ ପାତ୍ର, ଭଗବାନ ପାଣିଗ୍ରାହୀ ଓ ଶଙ୍କର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ କସ୍ତୁରୀ ମହାରଣାଙ୍କ ସୂଚନା। କରୋନା ଛଡ଼ାଇ ନେଇଛି କମାର ପରିବାରଙ୍କ ଜୀବନ ଓ ଜୀବିକା। ସମଗ୍ର ବିଶ୍ୱରେ କରୋନା ନିଜ କାୟା ବିସ୍ତାର କରି ଚାଲିଛି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସରକାର କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ ଘୋଷଣା କରିଛନ୍ତି। ୟାରି ଭିତରେ ବଳି ପଡୁଛନ୍ତି ଛୋଟ ଛୋଟ ବେପାରୀ ଏବଂ କୌଳିକ ବୃତ୍ତିକୁ ଆପଣେଇଥିବା ପରିବାର। କରୋନା କଟକଣା ଯୋଗୁଁ କମାର ପରିବାରଙ୍କ ଜୀବନ ଜୀବିକା ସଙ୍କଟରେ ଦେଖିବାକୁ କୋରାପୁଟର ଏହି ରିପୋର୍ଟ। ଗୋଟିଏ ପଟେ କରୋନା କଟକଣା, ଅନ୍ୟପଟେ ସରକାର ପ୍ରୋତ୍ସାହନ ଅଭାବ। ଏଭଳି ସ୍ଥିତିରେ କମାର ପରିବାର ନିଜ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ଗ୍ରାମରେ ରୁହନ୍ତି 25 କମାର ପରିବାର। ସେମାନେ ଲୁହାରେ ଲଙ୍ଗଳ, ଦା, କୁରାଡ଼ି, କୋଦାଳ ଆଦି ତିଆରି କରି ସାପ୍ତାହିକ ହାଟ କିମ୍ବା ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରି ନିଜ ପରିବାର ଗୁଜୁରାଣ କରୁଥିଲେ। ବର୍ତ୍ତମାନ କରୋନା କଟକଣା ଯୋଗୁଁ କେତେବେଳେ ସଟଡାଉନ ତ କେତେବେଳେ ଲକଡାଉନ, ଏଭଳି ସ୍ଥିତିରେ ହାଟ ବଜାର ବନ୍ଦ। ସେମାନେ ତିଆରି କରୁଥିବା ସାମଗ୍ରୀ ବିକ୍ରି ହୋଇପାରୁନି। କମାର ପରିବାରର ଅନ୍ୟ କୌଣସି ରୋଜଗାର ପନ୍ଥା ନଥିବା ଯୋଗୁଁ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି କମାର ପରିବାର। ସରକାର ତରଫରୁ କୌଣସି ସୁବିଧା ସହଯୋଗ ଏପର୍ଯ୍ୟନ୍ତ ମିଳିନାହିଁ। ଯାହା ରୋଜଗାର ଅଳ୍ପ ବହୁତ ରୋଜଗାର କରି ରଖିଥିଲେ, ତାହା ଏହି କରୋନା ସମୟରେ ସମ୍ପୂର୍ଣ୍ଣ ଶେଷ ହୋଇଗଲା। ପରିବାର କିପରି ଚଳିବେ, ଚିନ୍ତାରେ କମାର ପରିବାର ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଗୋଟିଏ ପଟେ କରୋନା କଟକଣା, ଅନ୍ୟପଟେ ସରକାର ପ୍ରୋତ୍ସାହନ ଅଭାବ ଯୋଗୁଁ ଧୀରେ ଧୀରେ କମାର ପରିବାର ନିଜ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି। ଆଧୁନିକ ଯୁଗରେ ଚାଷ କାମ ପାଇଁ ଲଙ୍ଗଳ ବଦଳରେ ଟ୍ରାକ୍ଟର ଆଉ ଲୋକେ କମ୍ପାନୀ ନିର୍ମିତ ଜିନିଷ ବ୍ୟବହାର ଯୋଗୁଁ ଧୀରେ ଧୀରେ କମାର ହାତ ତିଆରି ସାମଗ୍ରୀ ଚାହିଦା କମୁଛି। ନିଜ ପୂର୍ବପୁରୁଷଙ୍କ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ନିହାତି ଜରୁରୀ ବୋଲି କମାର ପରିବାର କହିଛନ୍ତି।
ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ବେପାର ବାଟ ନାହିଁ ଆଜ୍ଞା। ଏଇ କରୋନା ଡର ଲାଗି ତ ବେପାର ହଉନାହିଁ, ହାଟ ବଜାର ବୁଲି ହଉନାହିଁ। କେମିତି କରି ଚଳବାର ସେଟା ତ ଧନ୍ଦା ଚାଲିଛି ଆଜ୍ଞା। କୁଆଡ଼େ ଗଲେ ପୁଲିସ ଭୟରେ ଯାଇ ହଉନାହିଁ। କୋଉ ପାଖରେ ଦେଖିଲେ ଗୋଟେ ବାଡ଼ି ଦେଉଛନ୍ତି। ସେମିତି ରକମ ହେଇକିରି ରହିଯାଉଛୁ। ଏଇ ସାମାନ ଯାକ ପଡ଼ିଯାଇଛି। ଟ୍ରାକ୍ଟର ବାହାରିଲା, ବାପାର ଟେଲୁ ବାହାରିଲା, ଉପାୟ ଶୂନ୍ୟ ଆମର ହେଇଗଲା। କୁମାରମାନଙ୍କୁ ମିଶା କିଏ ପଚାରୁନାହାନ୍ତି। ସରକାର କେମିତି ସାହାଯ୍ୟ କଲେ ଭଲ ରହନ୍ତା। ଏତିକି ଛପର କରିବା ପାଇଁ ଗୋଟେ ମାସକୁ କିଛି ନା କିଛି ସାହାଯ୍ୟ କଲେ ହେତା।
ସମସ୍ୟା ବୋଲେ ଆମର ଦେଖ, ଗାଁରେ 25 ଘର ଖଣ୍ଡ ଅଛୁ କମାର ମାଦା। ହେଲେ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ। ଲକଡାଉନ୍ ସଟଡାଉନ୍ ଚାଲିକିରି ଆମର ଟିକେ ବହୁତ ବିକା ବିକ୍ରି ବନ୍ଦ ହେଇଯାଇଛି। ଆଉ 25 ଘର ଅଛି, କିଛି ମିଳୁନାହିଁ ସରକାରୀ ଇଏଟା। ସମସ୍ତ ଇଏକୁ ମିଳୁଛି, କ'ଣ ଗୋଟେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳୁଥିଲେ ଭଲ ହେଇଥାନ୍ତା।
ପରାମର୍ଶ ନ୍ୟୁଜ୍ ଅଡିଟରଙ୍କ ପିତା ବିପ୍ରଚରଣ ପଣ୍ଡାଙ୍କ ବିୟୋଗ ଘଟିଛି। ଗତକାଲି ବିପ୍ରଚରଣ ପଣ୍ଡାଙ୍କ ବ୍ରହ୍ମପୁରସ୍ଥିତ ବର୍ମା କଲୋନୀ ନିଜ ବାସଭବନରେ 77 ବର୍ଷ ବୟସରେ ବିୟୋଗ ଘଟିଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ସମାଜସେବୀ, ବଦାନ୍ୟ ବ୍ୟକ୍ତିବିଶେଷ ଥିଲେ। ତାଙ୍କରି ବିୟୋଗରେ ତାଙ୍କ ଧର୍ମପତ୍ନୀ ପୂର୍ବତନ କାଉନସିଲର ସତ୍ୟଭାମା ପଣ୍ଡା ଏବଂ ତାଙ୍କର ପୁତ୍ର, ପୁତ୍ରୀ, ନାତି ନାତୁଣୀଙ୍କ ସମେତ ପରିବାରବର୍ଗ ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରାମର୍ଶ ନ୍ୟୁଜ୍ ପରିବାର ତରଫରୁ ପ୍ରଶାନ୍ତ, ମୃତ୍ୟୁଞ୍ଜୟ, ବିକ୍ରମ, କାହ୍ନୁ, ସନୋଜ, ରିଟୁ ସ୍ୱର୍ଗତ ବିପ୍ରଚରଣ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ସପରିବାରକୁ ସମବେଦନା ଜଣାଇଛନ୍ତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।